ବ୍ୟତିବ୍ୟସ୍ତ କରିପକାଇଲାଣି କରୋନାର ଡେଲ୍ଟା ଭ୍ୟାରିଆଣ୍ଟ। ସଂକ୍ରମଣ ପୁଣି ବଢ଼ିବାରେ ଲାଗିଛି। କରୋନାର ଉତ୍ପତ୍ତି ସ୍ଥଳ ଚୀନରେ ପୁଣି ଅଣାୟତ୍ତ ହେବାରେ ଲାଗିଛି କରୋନା। କୋଭିଡର ଡେଲ୍ଟା ଭ୍ୟାରିଆଣ୍ଟ ସେଠାରେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କିଛି ସ୍ଥାନରେ ପୁଣି ଲକଡାଉନ ଘୋଷଣା କରାଯାଇଛି। ଏହା ସହିତ ପର୍ଯ୍ୟଟକମାନଙ୍କ ପାଇଁ କଟକଣା ଜାରି କରାଯାଇଛି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଚୀନର ମଙ୍ଗୋଲିଆ ସ୍ଥିତ ଏଜିନ୍ କାଉଣ୍ଟି ଲୋକମାନଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ସେଠାରେ କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ଏଜିନ୍ର ଜନସଂଖ୍ୟା ହେଉଛି 35,700। ସେଠାରେ ଗତ ସପ୍ତାହକ ମଧ୍ୟରେ 150ରୁ ଉର୍ଦ୍ଧ୍ୱ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଠାରେ କୋଭିଡ ଗାଇଡଲାଇନ୍ ପାଳନ କରିବା ପାଇଁ ଲୋକମାନଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଚୀନ ସରକାରଙ୍କ ପକ୍ଷରୁ କରୋନା କଟକଣା ପାଳନ କରିବା ପାଇଁ ଜନସାଧାରଣଙ୍କୁ ଚେତାବନୀ ଦିଆଯାଇଛି। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ଚୀନର 11 ରାଜ୍ୟରେ ସଂକ୍ରମଣ ତୀବ୍ର ହେବାରେ ଲାଗିଛି। ଆସନ୍ତା କିଛି ଦିନ ମଧ୍ୟରେ ସଂକ୍ରମଣ ଆହୁରି ବଢ଼ିବା ନେଇ ଆକଳନ ମଧ୍ୟ କରାଯାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଚୀନର ଏଜିନ୍ ସମେତ ଅନ୍ୟ କିଛି ସହରରେ ଲକଡାଉନ ଘୋଷଣା କରିଛି ଚୀନ। ରାଜଧାନୀ ବେଜିଂରେ ମଧ୍ୟ ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବା ଆରମ୍ଭ କରିଛି। ଚୀନର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ମଧ୍ୟ ରୋକ ଲଗାଯାଇଛି। ଗାଂସୁରେ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିବା ପରେ ଭୟଙ୍କର ବାତାବରଣ ଦେଖିବାକୁ ମିଳିଛି। ଏହାପରେ ସେଠାରେ ରହୁଥିବା ସମସ୍ତ ପର୍ଯ୍ୟଟକଙ୍କୁ ବିଦା କରାଯିବା ସହିତ ଗେଷ୍ଟ ହାଉସ୍ ବନ୍ଦ କରାଯାଇଛି ଏବଂ ପର୍ଯ୍ୟଟନ ସ୍ଥଳୀକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଚୀନର ଇନର ମଙ୍ଗୋଲିଆରେ ମଧ୍ୟ ସଂକ୍ରମଣ ବ୍ୟାପକ ହେବାରେ ଲାଗିଛି। ସୋମବାର ସେଠାରେ 19 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯେତେବେଳେ କି ପୂର୍ବରୁ ସେଠାରେ ଆଦୌ କରୋନା ଆକ୍ରାନ୍ତ ନଥିଲେ। ଗୋଟିଏ ଦିନରେ ଏତେ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମଣ ବଢ଼ିବା ନେଇ ଆଶଙ୍କା କରାଯାଉଛି। ଚୀନର ଡେଲ୍ଟା ଭେରିଆଣ୍ଟ ମାମଲା ବୃଦ୍ଧି ପାଇବା ଏବେ ବିଶ୍ୱବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆସନ୍ତା ଫେବୃଆରୀରେ ଚୀନରେ ହେବାକୁ ଥିବା ୱିଣ୍ଟର ଅଲିମ୍ପିକ୍ସ ପୂର୍ବରୁ ସଂକ୍ରମଣ ବୃଦ୍ଧି ପାଇବାର ଭୟ ବଢ଼ାଇ ଦେଇଛି। ବିଶେଷ କରି ବାହାର ଦେଶର ଖେଳାଳି ଏବଂ ପ୍ରଶଂସକଙ୍କୁ ନେଇ ଚିନ୍ତା ବ୍ୟକ୍ତ କରିଛି ଚୀନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।